ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରୁ ବାତ୍ୟା ସ୍ଥିତି, ବାତ୍ୟା ଗୁଲାବର ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ମୁକାବିଲା ନେଇ 11:30ରେ ଓଡ଼ିଶା ଭବନରେ ସମୀକ୍ଷା କରିବେ। ଆଉ କିଛି ସମୟର ଅପେକ୍ଷା ରହୁଛି। ବୈଠକରେ ଉପସ୍ଥିତ ରହିବେ ମୁଖ୍ୟ ଶାସନ ସଚିବ, ଏସ୍ଆରସି। ବାତ୍ୟା ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିବେ। ଅଧିକ ସୂଚନା ପାଇଁ ସିଧାସଳଖ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ସିଧାସଳଖ ଦିଲ୍ଲୀରୁ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ, 11:30ରେ ଇଏ କାର୍ଯ୍ୟକ୍ରମ ରହୁଛି। ତମାମ ସୂଚନା କ'ଣ ଆସୁଛି, ଅପଡେଟ୍ କ'ଣ ଆସୁଛି ଏବଂ ଚିତ୍ର କ'ଣ ରହୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଥିବେ, ବର୍ତ୍ତମାନ ବିଜ୍ଞାନ ଭବନରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଠାରେ ଓଡ଼ିଶାର ଚିଫ୍ ସେକ୍ରେଟାରୀ ମଧ୍ୟ ଅଛନ୍ତି ଏବଂ ଓଡ଼ିଶାର ପୋଲିସ ଡିଜି ଅଛନ୍ତି, ଯେଉଁଠିକି ନକ୍ସଲ ମୁକାବିଲା ପାଇଁ ଯେଉଁ ମିଟିଂ ଚାଲିଛି, ଗୃହମନ୍ତ୍ରୀ ଅମିତ ଶାହ ଡକେଇଛନ୍ତି, ସେଇଠି ଚାଲିଛି। ଏବଂ ତାପରେ ମୁଁ ଆପଣଙ୍କୁ ଦେଖେଇ ରଖେ, ବର୍ତ୍ତମାନ ଓଡ଼ିଶା ଭବନରେ ମୁଁ ଅଛି, ଯେଉଁଠିକି ରିଭ୍ୟୁ ମିଟିଂ ହେବ, ଯେଉଁ ସମ୍ଭାବ୍ୟ ଯେଉଁ ବାତ୍ୟା ଆସୁଛି ଏବଂ ଯେଉଁଭଳି ଭାବରେ 2 ଦିନ ହେଲାଣି କଳିଙ୍ଗ ଟିଭି ଏବଂ ସମସ୍ତ ଗଣମାଧ୍ୟମ ଏଠିକି ପ୍ରଚାର କରୁଛନ୍ତି। ମୁଖ୍ୟମନ୍ତ୍ରୀ କାଲି ସନ୍ଧ୍ୟାବେଳେ ଚିଫ୍ ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଚିଫ୍ ସେକ୍ରେଟାରୀ ଗୋଟିଏ ରିଭ୍ୟୁ ମିଟିଂ କରିଥିଲେ ଏବଂ ସେ ସ୍ଥିତିର ଜାଇଜା ନେଇଥିଲେ, କଲେକ୍ଟରମାନଙ୍କ ସାଙ୍ଗରେ କଥା ହେଇଥିଲେ। ଏବଂ ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ଦିଲ୍ଲୀରେ ଅଛନ୍ତି, ସେ ଇମ୍ପୋର୍ଟାଣ୍ଟ ମିଟିଂଟୁ ସାରି ପ୍ରାୟ 11:30ରୁ 11:45 ଭିତରେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସି ଏଠାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ସମ୍ଭାବ୍ୟ ବାତ୍ୟା ଆସିବାର ଅଛି, ତାର ସେ ଏଠି ଗୋଟେ ରିଭ୍ୟୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗୋଟିଏ ରିଭ୍ୟୁ ମିଟିଂ ନେବେ ଏବଂ କ'ଣ କ'ଣ ଯେଉଁ ଆରେଞ୍ଜମେଣ୍ଟସ୍ କରାଯାଇଛି, ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖିବେ। ଇଏ ସେଠି ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସ୍ଥିତିର ଜାଇଜା ନେବେ ଏବଂ ସ୍ଥିତିର ଜାଇଜା ନେଲା ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ସମସ୍ତ ଯେଉଁମାନେ ରହିଛନ୍ତି ମିଟିଂରେ ସେମାନେ ରହିବେ। ଏବଂ ମିଟିଂ ପ୍ଲେସ୍କୁ ମୁଁ ଯଦି ଆପଣଙ୍କୁ ଦେଖେଇବି, ଏଠାରେ ସମସ୍ତ ପ୍ରକାରର କୋଭିଡ଼ର କଟକଣା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ରଖାଯାଇଛି। ଏଇଠି ମୁଖ୍ୟମନ୍ତ୍ରୀ ରିଭ୍ୟୁ ମିଟିଂ କରିବେ ଏବଂ ରିଭ୍ୟୁ ମିଟିଂ ପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଯେବେଠୁ ବାତ୍ୟାର ଖବର ସେ ପାଇଛନ୍ତି, ଏହି ଇମ୍ପୋର୍ଟାଣ୍ଟ ମିଟିଂରେ ଥିବାରୁ ସେ ତାରି ଭିତରେ ମଧ୍ୟ ବାରମ୍ବାର କଲେକ୍ଟରମାନଙ୍କ ସାଙ୍ଗରେ କଥା ହେଉଛନ୍ତି। ଏବଂ ତାପରେ ଆଜି ସେଇଥିରୁ ଏ ମିଟିଂଟି ସାରି, ନକ୍ସଲ ପ୍ରଭାବିତ ନକ୍ସଲ ମୁକାବିଲା ମିଟିଂଟି ସାରି ମୁଖ୍ୟମନ୍ତ୍ରୀ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଆସିକିରି ନିଶ୍ଚିତ ଭାବରେ ଏଠାରେ ଆପଣ ଦେଖିପାରୁଥିବେ, ଭିଡ଼ିଓ କନଫରେନ୍ସିଂର ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାରର ଆରେଞ୍ଜମେଣ୍ଟ ସରିଛି ଏବଂ ମୁଖ୍ୟମନ୍ତ୍ରୀ ଏଠାରେ ରିଭ୍ୟୁ ମିଟିଂ ନେବେ। ଓଡ଼ିଶା ସରକାରଙ୍କର ଅଫିସିଆଲ୍ସ ମାନେ ସମସ୍ତେ ନିଶ୍ଚିତ ଭାବରେ ବ୍ୟସ୍ତ ଅଛନ୍ତି। ସେ ରେସିଡେଣ୍ଟ କମିଶନର ରବିକାନ୍ତ ହୁଅନ୍ତୁ ବା ଏଠିକାର ମ୍ୟାନେଜର ହୁଅନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରତିଟି କଲେକ୍ଟରଙ୍କ ସାଙ୍ଗରେ କଥା ହେବେ। କଥା ହେଇ ସିଏ ନିଶ୍ଚିତ ଭାବରେ ପଚାରି ବୁଝିବେ ଯେଉଁ ସମ୍ଭାବ୍ୟ ବାତ୍ୟା ଆସୁଛି, ଯେଉଁ ତାର ଭିତରେ କ'ଣ ପ୍ରିପେୟାରନେସ୍ ରହିଛି। କାରଣ ଆପଣ ଜାଣିଥିବେ, ୟା ପୂର୍ବରୁ ଯେତେ ବାତ୍ୟା ଆସିଛି, ସମସ୍ତଙ୍କର ଗୋଟିଏ କଥା, ନିଶ୍ଚିତ ଭାବରେ ଓଡ଼ିଶା ଯେଉଁଭଳି ଭାବରେ ବାତ୍ୟାର ମୁକାବିଲା କରିଛି, ସେଟା ପ୍ରଶଂସନୀୟ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବାତ୍ୟାର ଗୁରୁତ୍ୱ ଦେଖି କାଲି ଚିଫ୍ ସେକ୍ରେଟାରୀ ଗୋଟିଏ ରିଭ୍ୟୁ ମିଟିଂ କରିଥିଲେ ଏବଂ ଆଜି ମୁଖ୍ୟମନ୍ତ୍ରୀ ନିଜେ ଗୋଟିଏ ଇମ୍ପୋର୍ଟାଣ୍ଟ ମିଟିଂରେ ସେ ବର୍ତ୍ତମାନ ଅଛନ୍ତି। ନକ୍ସଲ ମୁକାବିଲା ଇଏରେ କେଉଁଭଳି ଭାବରେ କୋଅପରେସନ୍ ରହିବ, କେଉଁଭଳି ଭାବରେ ନକ୍ସଲ ଦମନ ହେବ, ଗୃହମନ୍ତ୍ରୀଙ୍କ ଦ୍ୱାରା ଡକାଯାଇଥିବା ମିଟିଂରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କିଛି ସମୟ ପରେ ଏଠାକୁ ଆସିବେ ଏବଂ ଯେଉଁ ବାତ୍ୟା ଆସୁଛି, ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ କରିଛି, ତାର ପ୍ରିପେୟାରନେସ୍ କ'ଣ, ସେ ଏଠି ଭିଡ଼ିଓ କନଫରେନ୍ସିଂ ଜରିଆରେ ସମସ୍ତ
ବିଲକୁଲ ଆଶୁତୋଷ, ଭିଡ଼ିଓ କନଫରେନ୍ସିଂ ଜରିଆରେ ରିଭ୍ୟୁ ମିଟିଂରେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ନିହାତି ଭାବରେ ସମୀକ୍ଷା ବୈଠକରେ ଯୋଗ ଦେବେ। ସବୁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାକୁ ଅଛି, ସେଇ ଜିଲ୍ଲାର ଜିଲ୍ଲାପାଳମାନେ ବି ଉପସ୍ଥିତ ରହିବେ। ବଡ଼ କଥା ରହୁଛି, ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଫୋକସରେ ଯାହା ରହିଥାଏ, ରାଜ୍ୟ ସରକାରଙ୍କ ଫୋକସରେ ଯାହା ରହିଥାଏ ଆଶୁତୋଷ, ଯେ ଜିରୋ କାଜୁଆଲିଟି, କୌଣସି ବି ଜୀବନ ଯେପରି କ୍ଷତି ନ ହଉ, ସବୁ ଜୀବନ ମୂଲ୍ୟବାନ, ନିହାତି ଭାବରେ ସେ ଦିଗ ଉପରେ ଗୁରୁତ୍ୱାରୋପ କରାଯିବାର ଆବଶ୍ୟକତା ରହୁଛି। ଏବଂ ଯାହା କିଛି ବି ବର୍ତ୍ତମାନ ପର୍ଯ୍ୟନ୍ତ ସୁବିଧା କରାଯାଇ ନାହିଁ, ଆବଶ୍ୟକତା ଯୋଉଠି ଯାହା ଅଛି, ସେ ସମସ୍ତ ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱାରୋପ କରାଯିବ ବୈଠକରେ, ଏ ଆଶା ବି କେଉଁଠି ନା କେଉଁଠି ରହୁଛି ଆଶୁତୋଷ।
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ। ମୁଖ୍ୟମନ୍ତ୍ରୀ ସବୁବେଳେ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ସେଥିପାଇଁ ଓଡ଼ିଶା ରାଜ୍ୟ ଯେଉଁଭଳି ଭାବରେ ଅଲଗା ଅଲଗା ବାତ୍ୟା ୟା ପୂର୍ବରୁ ଯେବେ ଆସିଥିଲା, ଫନି ହଉ, ହୁଡ଼ହୁଡ଼ ହଉ, ସେଥିରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର କର୍ମଚାରୀମାନେ, ଓଡ୍ରାଫ୍ ଟିମ୍ ହୁଅନ୍ତୁ ବା ସମସ୍ତେ ମିଳିମିଶି ଯେଉଁଭଳି ଭାବରେ ବାତ୍ୟାର ମୁକାବିଲା କରିଥିଲେ, ସେଥିପାଇଁ ୟୁନାଇଟେଡ୍ ନେସନ୍ସ ଠାରୁ ଆରମ୍ଭ କରି ଅଲଗା ଅଲଗା ରାଜ୍ୟର ପ୍ରଶଂସା ମଧ୍ୟ ଓଡ଼ିଶାକୁ ମିଳିଛି ଏବଂ ତାର ଶ୍ରେୟ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ ଯେଉଁ ମିଟିଂରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମର ଚିଫ୍ ସେକ୍ରେଟାରୀ ଅଛନ୍ତି, ଆମର ଡିଜି ଅଛନ୍ତି, ମା ମୁକାବିଲା ସେଠି ମଧ୍ୟ ବହୁତ ବଡ଼ ଗୁରୁତ୍ୱର ବିଷୟ। ଏବଂ ସକାଳ 10ଟାରୁ ମୁଖ୍ୟମନ୍ତ୍ରୀ ସେଠାରେ ଯାଇ ସେ ମିଟିଂ ଆଟେଣ୍ଡ କରୁଛନ୍ତି। ଏବଂ ତାପରେ କାଲି ସନ୍ଧ୍ୟାବେଳେ ମୁଁ ଯେମିତି ଆପଣଙ୍କୁ କହିଲି, ଚିଫ୍ ସେକ୍ରେଟାରୀ ଏଇ ଓଡ଼ିଶା ଭବନରୁ ସିଏ ମଧ୍ୟ ଏଠି ସେ ମିଟିଂ ପାଇଁ ଉପସ୍ଥିତ ଅଛନ୍ତି। ସିଏ ଗୋଟିଏ ସ୍ଥିତିର ଗୋଟିଏ ପ୍ରିପେୟାର୍ଡନେସ୍ ମିଟିଂ ନେଇଥିଲେ, କଲେକ୍ଟରମାନଙ୍କ ସାଙ୍ଗରେ କଥା ହେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। କିନ୍ତୁ ଆଜି ବି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଏ ଇମ୍ପୋର୍ଟାଣ୍ଟ ମିଟିଂ ସାରି ବର୍ତ୍ତମାନ ଆସିବେ ଓଡ଼ିଶା ଭବନରେ, ମୁଁ ଯେମିତି ଆପଣଙ୍କୁ ସର୍ଟସ୍ ଦେଖେଇଲି ଯେଉଁ ଭିଡ଼ିଓ କନଫରେନ୍ସିଂ ହଲ୍, କାରଣ ଏଠି କୋଭିଡ଼ କଟକଣା ଯୋଗୁଁ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ କଟକଣାରେ ରଖାଯାଇଛି ଏବଂ କୌଣସି ଯାହାର RTPCR test ହେଇନି ବା ଯାହାର ଯିଏ ମାନେ ଡବଲ ଟୀକା ନେଇନାହାନ୍ତି ସେମାନଙ୍କୁ ଭିତରକୁ ପ୍ରବେଶ ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ମୁଖ୍ୟମନ୍ତ୍ରୀ ତାରି ଭିତରେ ମଧ୍ୟ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ, ସେ ମିଟିଂଟି ସାରି ମୁଖ୍ୟମନ୍ତ୍ରୀ ଏ ମିଟିଂରେ ପହଞ୍ଚିବେ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରତିଟି କଲେକ୍ଟରଙ୍କ ସାଙ୍ଗରେ କଥା ହେବେ, ପ୍ରତିଟି ପଞ୍ଚାୟତର କଥା ପଚାରିବେ, ଲୋକମାନେ କେତେ ଇଭାକୁଏସନ୍ ହେଲେଣି, ରିଲିଫ ସାମଗ୍ରୀ କ'ଣ କେଉଁଠି ପହଞ୍ଚିଛି ନା ନାହିଁ, ଏବଂ ଯେମିତି ରାସ୍ତାଘାଟ ଯେମିତି ଓଡ୍ରାଫ ଟିମ୍ ସଫା କରନ୍ତି ଯଦି ଗଛ ବୃକ୍ଷ
ବିଲକୁଲ ଆଶୁତୋଷ, ନିହାତି ଭାବରେ ସବୁ ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେପରି କୌଣସି ଜାଗାରେ ଉତ୍ପନ୍ନ ନ ହେବ ସେଥିପ୍ରତି ବରାବର ଫୋକସ୍ ଦିଆଯିବ ଏବଂ ମୁଖ୍ୟମନ୍ତ୍ରୀ ବି ଆଉ କିଛି ସମୟର ଅପେକ୍ଷା ରହୁଛି, 11:30ରେ ସମୀକ୍ଷା ବୈଠକ କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ତମାମ ଚିତ୍ର ବି ଦେଖାଉଥିଲେ, କିଭଳି ଭାବରେ ଆରେଞ୍ଜମେଣ୍ଟ କରାଯାଇଛି ସମୀକ୍ଷା ବୈଠକ ପାଇଁ ଏବଂ ତମାମ ସୂଚନା ବି ଆମକୁ ଏ ଦିଗରେ ଦେଉଥିଲେ।